ଏକାଠି ପଢ଼ିବେ ଦୁଇ ଯାଆଁଳା ଭାଇ। ଯାଆଁଳା ଭାଇଙ୍କ ସହ ପଢ଼ିବା ପାଇଁ ଆଇଆଇଟି ବମ୍ବେ ସିଟ୍ ଛାଡ଼ିଲେ ଓଡ଼ିଶା ପୁଅ। ଭାଇ ସହ ଏକାଠି ପଢ଼ିବା ପାଇଁ ଜଣେ ଭାଇ ଦେଶର ସବୁଠୁ ପ୍ରତିଷ୍ଠିତ ଆଇଆଇଟି ବମ୍ବେର କମ୍ପ୍ୟୁଟର ସାଇନ୍ସ ସିଟ୍କୁ ଛାଡ଼ିଛନ୍ତି। ମହରୁଫ ଓ ମସରୁର ପିଲାଦିନରୁ ଏକାଠି ପଢ଼ୁଛନ୍ତି। ନିକଟରେ ପ୍ରକାଶିତ ଜେଇଇ ମେନ୍ 2026ର ପ୍ରଥମ ସେସନରେ ଉଭୟ ସମାନ 99.9984 ପରସେଣ୍ଟାଇଲ୍ ରଖି ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ନୋଟ୍ ସେୟାର କରିବାଠାରୁ ଆରମ୍ଭ କରି ମକ୍ ଟେଷ୍ଟ ପର୍ଯ୍ୟନ୍ତ ଉଭୟ ଉଭୟଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ। କିନ୍ତୁ ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳରେ ଉଭୟଙ୍କ ର୍ୟାଙ୍କରେ ସାମାନ୍ୟ ପାର୍ଥକ୍ୟ ରହିଛି। ମହରୁଫ ଅହମ୍ମଦ ଖାନ ଅଲ୍ ଇଣ୍ଡିଆ ର୍ୟାଙ୍କ 32 ରଖିଥିବା ବେଳେ ମସରୁର ଅହମ୍ମଦ ଖାନ ଅଲ୍ ଇଣ୍ଡିଆ ର୍ୟାଙ୍କ 169 ରଖିଥିଲେ। ର୍ୟାଙ୍କ ଅନୁସାରେ ମହରୁଫଙ୍କୁ ଆଇଆଇଟି ବମ୍ବେରେ ସବୁଠୁ ଅଧିକ ଚାହିଦା ଥିବା କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ସହଜରେ ମିଳୁଥିଲା। ଯେକୌଣସି ଟପ୍ପରଙ୍କ ପାଇଁ ଏହା ଏକ ସ୍ୱପ୍ନର ସିଟ୍। ଅପରପକ୍ଷରେ ମସରୁରଙ୍କ ର୍ୟାଙ୍କ 169 ଅନୁସାରେ ଆଇଆଇଟି ମାଡ୍ରାସରେ ସିଏସ୍ ମିଳୁଥିଲା, କିନ୍ତୁ ଆଇଆଇଟି ବମ୍ବେରେ ମିଳିବା ସମ୍ଭବ ନଥିଲା। ତେବେ ମସରୁରଙ୍କ ପାଇଁ ମହରୁଫ ଆଇଆଇଟି ବମ୍ବେ ଛାଡ଼ିଛନ୍ତି। କହିଛନ୍ତି, ମୁଁ ମୋ ଭାଇ ସହିତ ପଢ଼ିବାକୁ ଚାହେଁ, ତେଣୁ ଆମେ ଦୁହେଁ ଆଇଆଇଟି ମାଡ୍ରାସରେ କମ୍ପ୍ୟୁଟର ସାଇନ୍ସ ନେଇ ଏକାଠି ପଢ଼ିବାକୁ ନିଷ୍ପତ୍ତି ନେଇଛୁ।